ଡରାଉଛନ୍ତି ବୁଲା କୁକୁର। ଛକ ଛକରେ ବୁଲା କୁକୁରଙ୍କ ଆତଙ୍କରେ ଅତିଷ୍ଠ ହେଲେଣି ବାଲେଶ୍ବରବାସୀ। କେତେବେଳେ ଗାଡ଼ି ଆଗକୁ ମାଡ଼ି ଆସୁଛନ୍ତି ତ ଆଉ କେତେବେଳେ କାମୁଡ଼ି ଦେଉଛନ୍ତି। ସହରରେ 15 ଦିନ ଭିତରେ 18 ଜଣଙ୍କୁ କାମୁଡ଼ି ନିଜର ଆତଙ୍କ ସୃଷ୍ଟି କଲେଣି ବୁଲା କୁକୁର।
ସ୍କୁଲକୁ ଆସିଲା ବେଳେ ତାକୁ ପୁରା ଫାଙ୍କା ପଡୁଛି, ତେଣୁ ତୁମେ ଦୌଡ଼ିବ ନାହିଁ ଆଉ ଗାର୍ଡିଆନକୁ କହିବ ଆଣିକି ଛାଡ଼ିବା ପାଇଁ। ଆଉ ତୁମର ଏଠି ଅଟୋକୁ କାମୁଡ଼ିକି ପ୍ରାୟ କରିଦେଇଛି। କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ।
ଆପଣ ଶୁଣୁଥିଲେ ଜଣେ ଶିକ୍ଷୟିତ୍ରୀଙ୍କ କଥା, କେମିତି ଛୋଟ ଛୋଟ ପିଲାମାନଙ୍କୁ ବୁଲା କୁକୁରଙ୍କ ଆତଙ୍କ ସମ୍ପର୍କରେ ବୁଝାଉଛନ୍ତି ଶିକ୍ଷୟିତ୍ରୀ। ରାସ୍ତାରେ ଏକା ନ ଯିବା ସହ ଅଭିଭାବକଙ୍କ ସହ ଯିବା ପାଇଁ କହୁଥିବା ବେଳେ ହାତରେ ବାଡ଼ି ଧରି ଚାଲିବା ପାଇଁ ପିଲାଙ୍କୁ ଅବଗତ କରୁଛନ୍ତି। କାରଣ ଏବେ ଛକ ଛକରେ କୁକୁରମାନେ ଆଡ୍ଡା ଜମାଇଛନ୍ତି। ଏଥିରୁ ଅନୁମାନ କରାଯାଉଛି, ବୁଲା କୁକୁରଙ୍କ ଆତଙ୍କରେ କିଭଳି ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ସହରବାସୀ। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ନହେଲେ ପରସ୍ପର ମଧ୍ୟରେ ଗୋଡ଼ାଗୋଡ଼ି ହୋଇ ଗାଡ଼ି ଆଗକୁ ମାଡ଼ି ଆସୁଛନ୍ତି ଏହି ବୁଲା କୁକୁର। କେତେବେଳେ କିଏ ଦୁର୍ଘଟଣାଗ୍ରସ୍ତ ହୋଇ ଖଣ୍ଡିଆ ଖାବରା ହେଉଛି ତ ଆଉ କାହାକୁ କାମୁଡ଼ି ଗୁରୁତର କଲେଣି ଏହି ବୁଲା କୁକୁରମାନେ। ଏତିକି ନୁହେଁ, ବରଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ଏବେ ଲୋକଙ୍କ ମନରେ ଡର ଆଣିଛି। ନିକଟରେ ବାଲେଶ୍ୱର ସହରର ବାରବାଟୀ ଅଞ୍ଚଳର ବାସନ୍ତୀ ସେଣ ନିଜ ନାତିକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହୋଇଥିଲେ। ଜୀବନ ବିକଳରେ ନାତିକୁ ଡ୍ରେନ୍କୁ ଠେଲି ଦେଇ ସେଠାରୁ ବଞ୍ଚିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବୁଲା କୁକୁରଙ୍କ ଆକ୍ରମଣର ଶିକାର ହୋଇଥିଲେ 65 ବର୍ଷୀୟ ବାସନ୍ତୀ।
ମୁଁ ଛୁଆକୁ ଛାଡ଼ିତେ ଯାଉଥିଲି ଅଙ୍ଗନବାଡ଼ିକି। ସେ ଯେରକମ ମୋତେ ଆସିକି ଠିଆ ହେଇକି ଧରିନେଲା, ମୁଁ ଛୁଆଟାକୁ ନାଳ ଭିତରକୁ ଠେଲିଦେଲି। ଯାହା ଛୁଆଟା ଭଲ ରହିଗଲା। ହଁ, ଆଉ ମୋତେ ଧରିନେଲା, ଆଉ ଧରିନେଇକି ଏଇଠୁ ଏଇଟା ପୁରା ଏଇଟା ଝୁଣି ଦେଇଛି। ସେଇ ନାଗି ଆମେ ଅଙ୍ଗନବାଡ଼ି ଏକା ବନ୍ଦ କରିଦେଲେ, ଆଉ ଛାଡ଼ୁନୁ ନା। ଆଉ ସେଠିକି ନେଇକି ଯିବ ଫେର କିଏ? ମୁଁ ଗନି, ମୋତେ ଏରକମ କଲା, ତମେ ଯିବ ସେରକମ କରିବ, କିଏ ଯିବ ଆଉ ସେଇଠି? ଡର, ତା ବାପା ମା ମନା କଲେ, ଆଉ ଅଙ୍ଗନବାଡ଼ି ଆମ ଛୁଆ ଯିବନି। 21ଟା ଇଞ୍ଜେକ୍ସନ୍ ହେଲା।
ଦେଲଣି?
ହଁ, ଆଉ 2ଟା ଅଛି। ମ୍ୟୁନିସିପାଲିଟିର ଆମେ ଦେଇଛେ ଲେଖିକି, ଆସି କହିଛନ୍ତି ଉଠେଇବେ ବୋଲିକି, ତାର ଯାହା।
ଯେହେତୁ ବର୍ତ୍ତମାନ କୁକୁରର ଭୟ ରହୁଛି, ତ ଗାର୍ଡ଼ିଆନ୍ ଆସିଲେ ଯାଇକି ପିଲାଙ୍କୁ ଛଡ଼ା ହେଉଛି, ଏକୁଟିଆ କାହାରିକି ଛଡ଼ା ହେଉନାହିଁ। ଆଉ ନହେଲେ ଏକାବେଳେ ଗ୍ରୁପ୍ ଯାଇକି ପିଲା।
ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରେ ଗତ 15 ଦିନ ମଧ୍ୟରେ 20 ଜଣ କୁକୁର କାମୁଡ଼ାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ ମଧ୍ୟ ମେଡିକାଲରେ ଭିଡ଼ ଲାଗୁଛି। ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପାଖରୁ ମିଳିଥିବା ସୂଚନା ଅନୁଯାୟୀ ସହରର 31ଟି ୱାର୍ଡରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ବୁଲା କୁକୁର ରହିଛନ୍ତି। ପୂର୍ବରୁ ପୌରପାଳିକା ଦ୍ୱାରା ବୁଲା କୁକୁରଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ବ୍ୟବହାର ହେଉଥିଲା। କିନ୍ତୁ ବାଲେଶ୍ୱର ପୌରପାଳିକାରେ ଏଭଳି ସୁବିଧା ଉପଲବ୍ଧ କି ନାହିଁ, ତାହା ଦେଖିବାକୁ ମିଳିଲା ନାହିଁ। ପୌରପାଳିକା ଅଧ୍ୟକ୍ଷା କହିଛନ୍ତି, ସହରର ବିଭିନ୍ନ ସ୍ଥାନରୁ ବହୁଳ ମାତ୍ରାରେ କୁକୁର କାମୁଡ଼ା ଅଭିଯୋଗ ଆସୁଛି, ମାତ୍ର ଏହାକୁ ନେଇ ଏବେ ସରକାରୀ ନିୟମ କିଛି ନାହିଁ। ପୌରପାଳିକା ନିକଟରେ ଅର୍ଥ ଅଛି, କିନ୍ତୁ ଉପଯୁକ୍ତ ତାଲିମପ୍ରାପ୍ତ କୁକୁର ଧରାଳି ନାହାନ୍ତି। ଏହାସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲେ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି।
ଗାଁରେ ହଉ, ସହରରେ ହଉ, ବଜାରରେ, ମାର୍କେଟରେ ବି ସାଧାରଣତଃ ଦେଖିବେ, ଏଇ ଯେଉଁ ବିଭିନ୍ନ ବାଇକ୍ ଆକ୍ସିଡେଣ୍ଟ ହଉ ବା ସାଇକେଲରେ ଯେଉଁମାନେ ଆରୋହୀମାନେ ଯାଉଛନ୍ତି, ତାଙ୍କର ଯେଉଁ ଦୁର୍ଘଟଣା ଘଟୁଛି, ବିଶେଷ କରି କୁକୁରମାନଙ୍କ ଦ୍ୱାରା ହେଉଛି। ଏବଂ ଛୋଟ ଛୋଟ ପିଲାମାନେ ଏଇ ଛୁଣା ଯେଉଁ ଅଙ୍ଗନବାଡ଼ିକି ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ତ ଏଇ ବୁଲା କୁକୁର ଦୌଡ଼ି ଯାଇକି କାମୁଡ଼ୁଛନ୍ତି ଏବଂ ପିଲା ସେଥିରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଗାର୍ଡ଼ିଆନ୍ ମାନେ କେତେ ବି ନିଘା ଦେବେ, ସିଏ ତାଙ୍କର ଦୁଃଖ ଧନ୍ଦାକୁ ଯିବେ। ଆଉ କୁକୁର ଯଦି କାମୁଡ଼ି ଦେଉଛୁ, ସିଏ ଯେଉଁ ଯନ୍ତ୍ରଣା ନା ସିଏ ଯେଉଁ କଷ୍ଟ, ଯେଉଁ ଇଞ୍ଜେକ୍ସନ୍ ନେବା, ଇଏ କରିବା, ସେ ବିଷୟରେ ବହୁତ ଲୋକ ଅସୁବିଧାକୁ ସମ୍ମୁଖୀନ କରୁଛୁ। ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଇଏ କୁକୁରକୁ ଯେମିତି ସରକାର ବିଗତ ଦିନର ତାର ଗୋଟେ ପଦକ୍ଷେପ ନେଉଥିଲେ, ସେ ବିଷୟରେ ସେ ପଦକ୍ଷେପ ନେଉନ୍ତୁ ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଆଉ NAC ମଧ୍ୟ ଏ ବିଷୟରେ ପଦକ୍ଷେପ ନେଉନ୍ତୁ।
ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଏଟାକୁ କରେ, କୁକୁର ପ୍ରତି ତାଙ୍କର କିଛି ଆସେ କାର୍ଯ୍ୟ ହୁଏ, ତାହେଲେ ଆମକୁ ସେ ବ୍ୟବସ୍ଥା କରାଯିବ। ଆମ ପାଖକୁ ମେନ୍ ପାୱାର ଦିଆଯିବ। ଆମେ ତ ସେମିତି ଧରିପାରିବାନି, ଟେକ୍ନିସିଆନ୍ ନହେଲେ ଧରିହେବନି। ତେଣୁ ଏଗୁଡ଼ାକ ସୁବିଧା କଲା ପରେ ଯାଇକି ଆମେ କିଛି କରିପାରିବା।
ଆମେ ଫଣ୍ଡ ଥାଇକି ଆମେ କିଛି କରିପାରୁନୁ, ଏଇଟା ହେଉଛି ଆମକୁ ବି ଦୁଃଖ ହେଉଛି।
ବୁଲା କୁକୁରଙ୍କ ସମସ୍ୟା ବାଲେଶ୍ୱରବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୁକୁର ସମସ୍ୟା ପାଇଁ ସ୍ଥାୟୀ ପ୍ରତିକାର ଦିଗରେ ସରକାର ଚିନ୍ତା କରନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।